Hello guys, welcome back to my channel Study with Ananya. First of all, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ଟି ଯିବ। ତାହେଲେ ପିଲାମାନେ, ଆଜି ଆମେ କ୍ଲାସ୍ 8 ରୁଚିରାର ଫାର୍ଷ୍ଟ ଚାପ୍ଟର ସୁଭାଷିତାନି ଡିସ୍କସନ୍ କରିବା ଏବଂ ତା'ର କୋଶ୍ଚିନ୍ ଆନ୍ସର୍ କରିବା। ତାହେଲେ ଚାଲନ୍ତୁ, ବିଷୟଟିକୁ ଆରମ୍ଭ କରିବା। ଦେଖ, ସୁଭାଷିତାନି, ତାର ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି कि सुभाषित शब्द सु प्लस भाषित, इन दो शब्दों के मेल से संपन्न होता है। सु का अर्थ सुंदर, मधुर तथा भाषित का अर्थ वचन है। इस तरह सुभाषित का अर्थ सुंदर मधुर वचन है। प्रस्तुत पाठ में सूक्तिमंजरी, नीतिशतकम, मनुस्मृति, शिशुपालवधम, पंचतंत्रम से रोचक और विचारपरक श्लोकों को संग्रहित किया गया है। ତାହେଲେ ଏଇ ଶ୍ଲୋକ ଗୁଡ଼ିକ ଆମର ଯେଉଁ ଅଛି, ଏଇ ଗ୍ରନ୍ଥମାନଙ୍କରୁ, କେଉଁ ଗ୍ରନ୍ଥ? ଏଇ ପାଞ୍ଚଟି ଗ୍ରନ୍ଥରୁ, ସୂକ୍ତି ମଞ୍ଜରୀ, ନୀତିଶତକମ୍, ମନୁସ୍ମୃତି, ଶିଶୁପାଲବଧମ୍, ପଞ୍ଚତନ୍ତ୍ରମ୍, ଏଇ ପାଞ୍ଚଟି ଗ୍ରନ୍ଥରୁ ସଂଗୃହୀତ କରାଯାଇଅଛି। ତାହେଲେ ପିଲାମାନେ, ଚାଲ କ'ଣ ପଢ଼ିବା? ଷ୍ଟାଞ୍ଜା ଗୁଡ଼ାକୁ ପଢ଼ିବା, ତାର ଭାବାର୍ଥ, ଶବ୍ଦାର୍ଥ ଏବଂ ଅନ୍ୱୟ ମଧ୍ୟ ବୁଝିବା। ତାହେଲେ ଦେଖ ପିଲାମାନେ, ଆମର ଫାର୍ଷ୍ଟ ଷ୍ଟାଞ୍ଜା କ'ଣ ରହୁଛି? ଗୁଣାଂ ଗୁଣଜ୍ଞେଷୁ ଗୁଣା ଭବନ୍ତି, ते ନିର୍ଗୁଣଂ ପ୍ରାପ୍ୟ ଭବନ୍ତି ଦୋଷାଃ, ସୁସ୍ୱାଦୁତୋୟାଃ ପ୍ରଭବନ୍ତି ନଦ୍ୟଃ, ସମୁଦ୍ରମାସାଦ୍ୟ ଭବନ୍ତ୍ୟପେୟାଃ। ତାହେଲେ ତା ଅନ୍ୱୟ କ'ଣ ରହିଲା କି ଗୁଣା ଗୁଣଜ୍ଞେଷୁ ଗୁଣାଃ ଭବନ୍ତି, ते କିଏ ଗୁଣାଃ ନିର୍ଗୁଣଂ ପ୍ରାପ୍ୟ ଦୋଷାଃ ଭବନ୍ତି। ଯଥା ନଦ୍ୟଃ ସୁସ୍ୱାଦୁତୋୟାଃ ପ୍ରଭବନ୍ତି, ପରଂ ତାଃ ସମୁଦ୍ରମ୍ ଆସାଦ୍ୟ ଅପେୟାଃ ଭବନ୍ତି। ତାହେଲେ କେତେ ଗୁଡ଼ିଏ ତାର ଏଠି କଠିନ ଶବ୍ଦାର୍ଥ ଅଛି। ତାହେଲେ ଚାଲ ତାର ଭାବାର୍ଥ ବୁଝିବା। गुण किसी गुणवान व्यक्ति के पास गुण ही होते हैं। वे गुण किसी गुणहीन व्यक्ति को प्राप्त होने पर दोष बन जाते हैं। नदियाँ स्वादिष्ट जल लेकर निकलती है, लेकिन समुंदर में मिलकर पीने योग्य नहीं होती। ତାହେଲେ ତାର ଭଲସେ ବୁଝ ଅର୍ଥ କି ଗୁଣ ଯେଉଁ ଆମର ଜ୍ଞାନଟି ଅଛି, ଜ୍ଞାନ ଯଦି ଜ୍ଞାନବାନ ଲୋକ ପାଖରେ ରହିବ, ସେଇଟା କ'ଣ ଜ୍ଞାନ ବା ଗୁଣ ହୋଇକି ରହିଥାଏ। ଯଦି ସେଇ ଜ୍ଞାନ ବା ସେଇ ଗୁଣ ଗୋଟେ ଅଯୋଗ୍ୟ ବା ମୂର୍ଖ ଲୋକ ପାଖକୁ ଯାଇଥାଏ ହାରି, ତାହେଲେ ସେଇଟା କ'ଣ ହେଇଯାଇଥାଏ? ଦୋଷ ହୋଇଯାଇଥାଏ। ଯେଉଁଭଳି ଭାବରେ ନଦୀ ସୁସ୍ୱାଦୁ ଜଳ ଧାରଣ କରି ପ୍ରବାହିତ ହୋଇଥାଏ, ଯାହାକୁ ଆମେ ପାନୀୟ ରୂପେ ମଧ୍ୟ ବ୍ୟବହାର କରିଥାଉ, କିନ୍ତୁ ସେ ଯେତେବେଳେ ସମୁଦ୍ର ସହିତ ମିଶି ଯାଇଥାଏ, ସେ କ'ଣ ହେଇଥାଏ? ପିଇବା ଯୋଗ୍ୟ ହୋଇନଥାଏ, ପିଇବା ପାଇଁ ଅଯୋଗ୍ୟ ହୋଇଯାଇଥାଏ। କାରଣ ସମୁଦ୍ର ପାଣି ଲୁଣିଆ, ଯାହା ଫଳରେ ନଦୀ ପାଣି ମଧ୍ୟ ଲୁଣି ହୋଇଯାଇଥାଏ। ତାହେଲେ ଦେଖ, ନେକ୍ସଟ ଷ୍ଟାଞ୍ଜା କ'ଣ ରହିଲା ଆମର? ସାହିତ୍ୟ ସଙ୍ଗୀତ କଳାବିହୀନଃ ସାକ୍ଷାତ ପଶୁଃ ପୁଚ୍ଛ ବିଷାଣହୀନଃ, ତୃଣଂ ନ ଖାଦନପି ଜୀବମାନଃ ତଦଭାଗଧେୟं ପରಂ ପଶୁନାମ୍। ସାହିତ୍ୟ ସଙ୍ଗୀତ କଳାବିହୀନଃ ଜନଃ ପୁଚ୍ଛ ବିଷାଣହୀନଃ ସାକ୍ଷାତ ପଶୁଃ अस्ति, ତୃଣଂ ନ ଖାଦନପି ଜୀବମାନଃ अस्ति, ଇଦं ତଦ୍ ପଶୂନାं ପରମ ଭାଗଧେୟମ୍ ଅସ୍ତି। ତାହେଲେ ଦେଖ, ଏଟାର କେତେ ଗୁଡ଼ିଏ କଠିନ ଶବ୍ଦାର୍ଥ ମଧ୍ୟ ଏଠାରେ ଦେଇଛି, ତାର ଭାବାର୍ଥ ବୁଝିବା। साहित्य संगीत और कला के बिना व्यक्ति साक्षात पशु, साक्षात पूछ और सींग के बिना वाले जानवर के जैसा है। घास नहीं खाते हुए भी वह जिंदा है। यह जानवर के लिए महान बात है। ତାହେଲେ ଏଇଟା କ'ଣ କୁହାଯାଇଛି ଓଡ଼ିଆରେ କି ଯେଉଁ ବ୍ୟକ୍ତି କେଉଁଥିରେ ନିପୁଣତା ନଥିବ, ନା ସାହିତ୍ୟରେ, ନା ସଙ୍ଗୀତରେ, ନା କଳାରେ, କେଉଁ ଗୋଟେ ମଣିଷ ଜନ୍ମ ପାଇକି ସେ କେଉଁଥିରେ ବି କ'ଣ ନଥିବ, ତାର ନିପୁଣତା ନଥିବ, ତାହେଲେ ସେ କାହା ସହିତ ତୁଳନା କରାଯାଇଛି ତାକୁ କି ଲାଞ୍ଜ ଏବଂ ଶିଙ୍ଗ ନଥିବା ଗୋଟେ ପଶୁ ସଦୃଶ ତୁଳନା କରାଯାଇଛି, ଯିଏକି ଘାସ ଖାଏ ନାହିଁ କିନ୍ତୁ ଜୀବିତ ଅଛି ଏବଂ ସେ ପଶୁମାନଙ୍କ ମଧ୍ୟରେ ସେ କ'ଣ ମହାନ ଅଟେ। ତାହେଲେ ଦେଖ, ଥାର୍ଡ଼ ଷ୍ଟାଞ୍ଜା କ'ଣ ଦେଲା ଆମର? ଲୁବ୍ଧସ୍ୟ ନଶ୍ୟତି ୟଶଃ, ପିଶୁନସ୍ୟ ମୈତ୍ରୀ, ନଷ୍ଟକ୍ରିୟସ୍ୟ କୁଲମ୍, ଅର୍ଥପରସ୍ୟ ଧର୍ମଃ, ବିଦ୍ୟାଫଲଂ ବ୍ୟସନିନଃ, କୃପଣସ୍ୟ ସୌଖ୍ୟಂ, ରାଜ୍ୟಂ ପ୍ରମତ୍ତ ସଚିବସ୍ୟ ନରାଧିପସ୍ୟ। ତାହେଲେ ଦେଖ, ଲୁବ୍ଧସ୍ୟ ଅର୍ଥ ଅନ୍ୱୟ କ'ଣ ଦେଲା କି ଲୁବ୍ଧସ୍ୟ ୟଶଃ, ପିଶୁନସ୍ୟ ମୈତ୍ରୀ, ନଷ୍ଟକ୍ରିୟସ୍ୟ କୁଲମ୍ ଅର୍ଥପରସ୍ୟ ଧର୍ମଃ। ତାହେଲେ ଦେଖ, ବ୍ୟସନିନଃ ବିଦ୍ୟାଫଲಂ କୃପଣସ୍ୟ ସୌଖ୍ୟಂ ପ୍ରମତ୍ତ ସଚିବସ୍ୟ ନରାଧିପସ୍ୟ ରାଜ୍ୟಂ ନଶ୍ୟତି। ତାହେଲେ ଦେଖ, କ'ଣ ଦେଲା ତାର ଶବ୍ଦାର୍ଥ ଗୁଡ଼ିଏ, କେତେ ଗୁଡ଼ିଏ ଶବ୍ଦାର୍ଥ ଦେଇଛି, ତାକୁ ଭଲ ଭାବରେ ପଢ଼ିଦେବ ଏବଂ ମନେ ରଖିଦେବ। ତାହେଲେ ତାର ଭାବାର୍ଥ ହେଉଛି कि लालची का यश, चुगलखोर की मित्रता नष्ट हो जाती है। जिसकी क्रिया नष्ट हो जाती है उसका कुल, धन को अधिक महत्व देने वाले व्यक्ति का धर्म, बुरी लत वाले का विद्याफल, कंजूस का सुख और जिसके मंत्री आलसी हो उस राजा का राज्य नष्ट हो जाता है। ତାହେଲେ ପିଲାମାନେ, ଏଟାକୁ ଭଲସେ ବୁଝ କି ଲୁବ୍ଧସ୍ୟ ନଶ୍ୟତି ୟଶଃ ପିଶୁନସ୍ୟ ମୈତ୍ରୀ। ଲୁବ୍ଧସ୍ୟ ନଶ୍ୟତି ୟଶଃର ଅର୍ଥଟି ହେଉଛି, ଲୁବ୍ଧ ଅର୍ଥ ଆମେ ଜାଣିଛେ ଲୋଭୀ। ତାହେଲେ ଲୋଭୀ ବ୍ୟକ୍ତିର କ'ଣ ହୋଇଥାଏ? ଯଶ, ଖ୍ୟାତି, ପ୍ରସିଦ୍ଧି ସବୁ କ'ଣ ହୋଇଥାଏ? ନଷ୍ଟ ହୋଇଯାଇଥାଏ। ପିଶୁନସ୍ୟ ମୈତ୍ରୀ, ପିଶୁନ ହେଉଛି ଚୁଗଲଖୋର ବା ଚୁଗୁଲିଆ ବ୍ୟକ୍ତି। ଚୁଗୁଲିଆ ବ୍ୟକ୍ତିଙ୍କ ସହିତ ମିତ୍ରତା କଲେ ଆମର କ'ଣ ମିତ୍ରତା ହିଁ ନଷ୍ଟ ହୋଇଯାଇଥାଏ। ନଷ୍ଟକ୍ରିୟ, ଯାହାର କାର୍ଯ୍ୟ ନଷ୍ଟ ହୋଇଯାଇଛି, ମାନେ ଯିଏ ଅକର୍ମଣିଆ, କୌଣସି କାର୍ଯ୍ୟ କରିପାରୁନାହିଁ, ତାର କ'ଣ ନଷ୍ଟ ହୋଇଯାଏ? କୂଳ ନଷ୍ଟ ହୋଇଯାଇଥାଏ। ଅର୍ଥପରସ୍ୟ, ଯିଏ ଅର୍ଥ ଉପରେ ବେଶୀ ଆଶ୍ରିତ ରହିଥାଏ ବା ଅର୍ଥକୁ ଯିଏ ବହୁତ ପ୍ରାଧାନ୍ୟ ଦେଇଥାଏ, ତାର କ'ଣ ଧର୍ମ ନଷ୍ଟ ହୋଇଯାଇଥାଏ। ବିଦ୍ୟାଫଲଂ ବ୍ୟସନିନଃ, ବ୍ୟସନିନ ଅର୍ଥ ହେଉଛି ଖରାପ ପ୍ରକୃତିର ଲୋକ। ଖରାପ, ସେ ଯେତେ ବଡ଼ ବଡ଼ ମାନେ କ'ଣ ଜ୍ଞାନୀ ଲୋକ ହୁଅନ୍ତୁ, ଯଦି ତାଙ୍କର ପ୍ରକୃତି ଖରାପ ହୋଇଥାଏ, ତାହେଲେ ତାଙ୍କର କ'ଣ ବିଦ୍ୟାଫଳ ହିଁ ନଷ୍ଟ ହୋଇଯାଇଥାଏ। କୃପଣସ୍ୟ ସୌଖ୍ୟ, କୃପଣ ବ୍ୟକ୍ତି ବା କଞ୍ଜୁସ ବ୍ୟକ୍ତିର ସୁଖ ନଷ୍ଟ ହୋଇଥାଏ। କେମିତି ସୁଖ ନଷ୍ଟ ହୋଇଥାଏ? ନା ଖାଇବାକୁ ଭଲ ଆଣିପାରୁଥିବ, ନା ଯେଉଁ ଘର କଥା ବୁଝିପାରୁଥିବ, ସବୁଥିରେ କ'ଣ ରହୁଥିବ? କଞ୍ଜୁସିପଣ ରଖୁଥିବ, ତାହେଲେ ସେ କେବେ ସୁଖରେ ରହିପାରିବ ନାହିଁ। ରାଜ୍ୟଂ ପ୍ରମତ୍ତ ସଚିବସ୍ୟ ନରାଧିପସ୍ୟ, ଏବଂ ଯେଉଁ ରାଜ୍ୟର ମନ୍ତ୍ରୀ କ'ଣ ଥାଏ? ଅଳସୁଆ ଥାଏ, ସେଇ ରାଜ୍ୟର ରାଜାଙ୍କର ବା ସେଇ ରାଜାଙ୍କର ରାଜ୍ୟ କ'ଣ ହେଇଥାଏ? ନଷ୍ଟ ହୋଇଯାଇଥାଏ। ତାହେଲେ ଦେଖ, ନେକ୍ସଟ କ'ଣ ଦେଉଛି? ନେକ୍ସଟ ଷ୍ଟାଞ୍ଜା। ପୀତ୍ୱା ରସଂ ତୁ କଟୁକଂ ମଧୁରଂ ସମାନଂ ମାଧୁର୍ଯ୍ୟମେବ ଜନୟେତ୍ ମଧୁମକ୍ଷିକା ଅସୌ ସନ୍ତଃ ତଥୈବ ସମସଜ୍ଜନ ଦୁର୍ଜନାନାଂ ଶ୍ରୁତ୍ୱା ବଚଃ ମଧୁରସୂକ୍ତରସଂ ସୃଜନ୍ତି। ତାହେଲେ ଅନ୍ୱୟ କ'ଣ ହେଲା? ଅସୌ ମଧୁମକ୍ଷିକା ତୁ କଟୁକଂ ମଧୁରଂ ବା ରସଂ ସମାନଂ ପୀତ୍ୱା ମାଧୁର୍ଯ୍ୟମେବ ଜନୟେତ୍ ତଥୈବ ସନ୍ତଃ ସମସଜ୍ଜନ ଦୁର୍ଜନାନାଂ ବଚଃ ଶ୍ରୁତ୍ୱା ମଧୁରସୂକ୍ତରସଂ ଏବ ସୃଜନ୍ତି। ତାହେଲେ ଏଇଠି ରହିଲା ତାର କେତେ ଗୁଡ଼ିଏ ଶବ୍ଦାର୍ଥ, କଠିନ ଶବ୍ଦାର୍ଥ। ତାହେଲେ ତାର ଭାବାର୍ଥ ବୁଝିବା। जिस प्रकार मधुमक्खी मीठे अथवा कड़वे रस को पीकर समान रूप से मीठे रस को बनाती है, उसी प्रकार संत लोग अच्छे और बुरे लोगों के वचनों को सुनकर मीठे वचन रूपी रस का निर्माण करते हैं। ତାହେଲେ ଏଟାର ଓଡ଼ିଆର ଭାବାର୍ଥ ବୁଝ। ତାହେଲେ ଯେଉଁଭଳି ଭାବରେ ମହୁମାଛିଟି ଆମର କ'ଣ କରିଥାଏ? ପିତା ରସ, କଷା ରସ, ମିଠା ରସକୁ ଏକା ସାଙ୍ଗରେ ପାନ କରି କେବଳ ମିଠା ରସ ହିଁ ପ୍ରଦାନ କରିଥାଏ। ପିଲାମାନେ, ତୁମେ ମହୁ ଖାଇଥିବ। ମହୁ କେବଳ ଆମକୁ କେତେବେଳେ ଆମକୁ ପିତା ଲାଗେ କି? ପିତା ଲାଗେନି, କେବଳ ମିଠା ହିଁ ଲାଗିଥାଏ। ସେଇଭଳି ଭାବରେ କ'ଣ କରିଥାଏ ଯେ ସାଧୁ ସନ୍ଥ ଲୋକମାନେ ଥାନ୍ତି, ଭଲ ଲୋକମାନଙ୍କର ଏବଂ ଖରାପ ଲୋକମାନଙ୍କର, ଯେଉଁ ସଜ୍ଜନ ବ୍ୟକ୍ତି ଏବଂ ଦୁର୍ଜନ ବ୍ୟକ୍ତିଙ୍କର କଥାକୁ ଏକା ସାଙ୍ଗରେ ଗ୍ରହଣ କରି କେବଳ ମିଠା ବଚନ, ଭଲ ବଚନ ଆମକୁ ପ୍ରଦାନ କରିଥାନ୍ତି। ବୁଝିପାରିଲ? ତାହେଲେ ଦେଖ ଷ୍ଟାଞ୍ଜା 5। ବିହାୟ ପୌରୁଷଂ ୟୋ ହି ଦୈବମ୍ ଏବ ଅବଲମ୍ବତେ ପ୍ରାସାତ ସିଂହବତ୍ ତସ୍ୟ ମୂର୍ଦ୍ଧ୍ନି ତିଷ୍ଠନ୍ତି ବାୟସାଃ। ତାହେଲେ ଅନ୍ୱୟ କ'ଣ ଦେଖ। ୟୋ ପୌରୁଷଂ ବିହାୟ ଦୈବମେବ ହି ଅବଲମ୍ବତେ ପ୍ରାସାତ ସିଂହବତ୍ ତସ୍ୟ ମୂର୍ଦ୍ଧ୍ନି ବାୟସାଃ ତିଷ୍ଠନ୍ତି। ଏ ଶବ୍ଦାର୍ଥ ତାର ଦେଇଦେଇଛି, କେତେ ଗୁଡ଼ିଏ କଠିନ ଶବ୍ଦାର୍ଥ, ତାକୁ ଭଲ ଭାବରେ ପଢ଼ିଦେବ, ହେଲା। ତାହେଲେ ତାର ଦେଖ ଭାବାର୍ଥ କ'ଣ ହେଲା? जो मेहनत को छोड़कर सिर्फ भाग्य का सहारा लेते हैं, वह महल में बने हुए शेर की तरह उसके सिर पर कौवा बैठते हैं। ତାହେଲେ ଦେଖ କ'ଣ ଦେଇଛି। जो ମେହନତ, ଯିଏ ନିଜ, ଯେଉଁ ବ୍ୟକ୍ତି ନିଜର ପରିଶ୍ରମକୁ ତ୍ୟାଗ କରି କେବଳ କ'ଣ ନିଜର ଭାଗ୍ୟ ଉପରେ ଆଶ୍ରିତ ହୋଇ ରହିଥିବ, ତାହେଲେ ତାର କେଉଁଭଳି ସଦୃଶ ହେବ?
ବଡ଼ ବଡ଼ ମହଲରେ, ରାଜମହଲ ମାନଙ୍କରେ ଯେଉଁ ସିମେଣ୍ଟ ତିଆରି ସିଂହ ସଦୃଶ ହେଇଥିବ, ଯାହା ଉପରେ କ'ଣ ବସିଥିବ? କାଉ ବସୁଥିବ। ଯଦି ସିଂହଟି ଆମର ଜୀବିତ ଥାନ୍ତା, ତାହେଲେ କ'ଣ କାଉ ବସି ପାରିଥାନ୍ତା କି? କେବେ ବି ବସି ପାରିନଥାନ୍ତା। ସେଇଭଳି ଭାବରେ ଯଦି ଜଣେ ମନୁଷ୍ୟ କ'ଣ କରିଥାନ୍ତା, ଯେଉଁ ନିଜର ପରିଶ୍ରମକୁ ତ୍ୟାଗ କରିକି ଯଦି କେବଳ ଭାଗ୍ୟ ଉପରେ ଆଶ୍ରିତ ହୋଇ ରହିଥାଏ, ତାହେଲେ ତାଙ୍କୁ କେହି ବି ଖାତିର କରନ୍ତି ନାହିଁ। ତ ସେମିତି କେବେ ବି ନିଜର ପରିଶ୍ରମକୁ ତ୍ୟାଗ କରିବ ନାହିଁ। ତାହେଲେ ଦେଖ ଷ୍ଟାଞ୍ଜା 6। ପୁଷ୍ପ ପତ୍ର ଫଲ ଛାୟା ମୂଳ ବଲକଲ ଦାରୁଭିः ଧନ୍ୟା ମହୀରୁହାः ୟେଷାଂ ବିମୁଖଂ ୟାନ୍ତି ନର୍ଥିନଃ। ଅନ୍ୱୟ କ'ଣ ରହୁଛି କି ମହୀରୁହାः ପୁଷ୍ପପତ୍ର ଫଲ ଛାୟା ମୂଳ ବଲକଲ ଦାରୁଭିः ଧନ୍ୟାः ଭବନ୍ତି ୟେଷାମ୍ ଅର୍ଥିନଃ ବିମୁଖା ନ ୟାନ୍ତି। ତାହେଲେ ଦେଖ, ଏଠି ତାର କେତେ ଗୁଡ଼ିଏ କଠିନ ଶବ୍ଦାର୍ଥ ରହିଛି। ତାହେଲେ ଦେଖ, କ'ଣ ଦେଲା କି फूल पत्ते फल परछाई जड़ छाल लकड़ी से युक्त सागवान के पेड़ धन्य हैं, जिनके याचक विरुद्ध नहीं होते हैं। ତାହେଲେ କ'ଣ ହେଇଛି? ବୃକ୍ଷ ଗୁଡ଼ିକ କ'ଣ କାହିଁକି ଧନ୍ୟ ହୋଇଛନ୍ତି କି ଫୁଲ, ଫଳ, ପତ୍ର, ଛାୟା, ମୂଳ, ବଳ୍କଲ, ଯେଉଁ ଦାରୁ ସବୁ ଧାରଣ କରି ଶାଗବାନ ଗଛଟି କ'ଣ ହେଇଛି ଆମର ଧନ୍ୟ ହୋଇଅଛି, ଯାହାଫଳରେ ତା ପାଖକୁ ଯେଉଁମାନେ ସବୁ ଯାଆନ୍ତି, କ'ଣ ୟାଚକ ମାଗିବାକୁ ଯେଉଁମାନେ ସବୁ ଯାଆନ୍ତି, ସେମାନେ କେବେ ଖାଲି ହାତରେ ଫେରନ୍ତି ନାହିଁ। ଲାଷ୍ଟ ଆମେ ଦେଖିବା, ଚିନ୍ତନୀୟା ହି ବିପଦାମ ଆଦାବେବ ପ୍ରତିକ୍ରିୟା ନ କୂପଖନनं ୟୁକ୍ତଂ ପ୍ରଦୀପ୍ତେ ବହ୍ନିନା ଗୃହେ। ଅନ୍ୱୟ ତାର କ'ଣ ହେଲା? ବିପଦାମ ଆଦାବେବ ହି ପ୍ରତିକ୍ରିୟା ଚିନ୍ତନୀୟାଃ ଗୃହେ ବହ୍ନିନା ପ୍ରଦୀପ୍ତେ କୂପଖନनं ନ ୟୁକ୍ତଂ। ତାହେଲେ ଦେଖ, ତାର ଶବ୍ଦାର୍ଥ ଗୁଡ଼ିକ ରହିଲା। ଇଏ ରହିଲା ତାର କଠିନ ଶବ୍ଦାର୍ଥ। ତାର ଭାବାର୍ଥକୁ ବୁଝିବା। ଦେଖ, विपदा आने से पहले ही समाधान सोच लेना चाहिए। घर में आग लगने पर कुआं खोदना उचित नहीं है। ତାହେଲେ ଦେଖ, ଏଇଟା କ'ଣ ଆମକୁ ବୁଝାଉଛି କି ଯେତେବେଳେ ଆମ ଉପରେ କିଛି ସଙ୍କଟ ଆସିବାକୁ ଚାହୁଁଛି, ଆମେ ଯଦି ଜାଣିପାରୁଛୁ ଯଦି ଆମ ଉପରେ କିଛି ସଙ୍କଟ ଆସିବାକୁ ଚାହୁଁଅଛି, ତାହେଲେ ଆମେ ତା'ର କ'ଣ ପ୍ରତିକାର ଆଗୁଆ ଭାବି ନେବା ଦରକାର। ଯଦି ଆମେ ତା'ର ପ୍ରତିକାର ଭାବିବା ନାହିଁ, ତାହେଲେ ସେ କାହା ସଦୃଶ ହେବ? ଆମ ଉପରେ ସଙ୍କଟଟି ଆସି ସାରିଲା ପରେ ଆମେ ତା'ର ପ୍ରତିକାର ହେବା, ତାହେଲେ କ'ଣ ହେବ? ଯେତେବେଳେ ଘରେ ନିଆଁ ଲାଗିବ, ଆମେ କୂଅ ଖୋଳିବା, ତାପରେ ପୁଣି କ'ଣ କରିବା? କୂଅରୁ ପାଣି କାଢ଼ିକି ନିଆଁ ଲିଭେଇବା। ଏଇଟା ସମ୍ଭବ ହେବ କି? ଗୋଟିଏ କଥାରେ ଅଛି, ବାହାଘର ବେଳେ ବାଇଗଣ ରୁଆ। ଏଇଟା ତ ସମସ୍ତେ ଶୁଣିଥିବ, ବୁଝିପାରୁଛ? ସେମିତି ବିପଦଟି ଆସିଲା ପୂର୍ବରୁ ତା'ର ସମାଧାନ ହୋଇଥିବ। ଯେମିତିକି ତୁମର ଏବେ କ'ଣ ସବୁ ଏକ୍ଜାମ୍ ପରେ ଏକ୍ଜାମ୍ ଆସୁଛି, ତୁମେ ଆଗୁଆ ଆଗୁଆ ସିନା ପଢ଼ି ଦେଇଥିଲେ ଏକ୍ଜାମ୍ ବେଳକୁ ତୁମେ ଲେଖିବ, ନହେଲେ ତୁମେ କ'ଣ କରିବ? କାଲି ଏକ୍ଜାମ୍, ଆଜି ତୁମେ ବାଉଳି ହେବ, ବୁଝିପାରୁଛ? ତାହେଲେ ପିଲାମାନେ, ତୁମର ଆଜି ଷ୍ଟାଞ୍ଜା ସରିଗଲା। ତାହେଲେ ଚାଲ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଅଭ୍ୟାସ କାର୍ଯ୍ୟ ଆମର କ'ଣ ରହୁଛି? 1 ନମ୍ବର, ପାଠେ ଦତ୍ତାନାଂ ପଦ୍ୟାନାଂ ସସ୍ୱର ବାଚनं କୁରୁତ। ତାହେଲେ ପାଠଟିକୁ ଯେଉଁ ସୁଭାଷିତାନି ଶ୍ଲୋକ ଗୁଡ଼ିକୁ ସସ୍ୱରର ସହିତ ପାଠ କର। 2 ନମ୍ବର କ'ଣ ଦେଲା କି ଶ୍ଲୋକାଂଶେଷୁ ରିକ୍ତ ସ୍ଥାନାନି ପୂରୟତ। ତାହେଲେ ଶ୍ଲୋକର କିଛି ଅଂଶକୁ ନେଇ ରିକ୍ତ ସ୍ଥାନ ପୂରଣ କର। କ'ଣ ଦେଲା? ସମୁଦ୍ରମାସାଦ୍ୟ ଡ୍ୟାସ୍, ସମୁଦ୍ରମାସାଦ୍ୟ ଭବନ୍ତପୟାଃ। ଖ ନମ୍ବର କ'ଣ ଦେଲା? ଡ୍ୟାସ୍ ବଚଃ ମଧୁରସୂକ୍ତରସଂ ସୃଜନ୍ତି, ଶ୍ରୁତ୍वा ବଚଃ ମଧୁରସୂକ୍ତରସଂ ସୃଜନ୍ତି। ତଦ୍ଭାଗଧେୟं ଡ୍ୟାସ୍ ପଶୂନାं, ତଦ୍ଭାଗଧେୟं ପରಂ ପଶୂନାं। ଘ ନମ୍ବର କ'ଣ ଦେଲା ଆମର? ବିଦ୍ୟାଫଲଂ ଡ୍ୟାସ୍ କୃପଣସ୍ୟ ସୌଖ୍ୟଂ, ବିଦ୍ୟାଫଲଂ ବ୍ୟସନିନଃ କୃପଣସ୍ୟ ସୌଖ୍ୟଂ। କ'ଣ ଦେଲା କି ପୌରୁଷଂ ବିହାୟ ୟଃ ଡ୍ୟାସ୍ ଅବଲମ୍ବତେ, ପୌରୁଷଂ ବିହାୟ ୟଃ ଦୈବମେବ ଅବଲମ୍ବତେ। 6 ନମ୍ବର କ'ଣ ଦେଉଛି କି ଚିନ୍ତନୀୟା ହି ବିପଦାಂ ଡ୍ୟାସ୍ ପ୍ରତିକ୍ରିୟା, ଚିନ୍ତନୀୟା ହି ବିପଦାମ ଆଦାବେବ ପ୍ରତିକ୍ରିୟା। ତାହେଲେ ଚାଲ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଉଛି ଦେଖିବା।
ପ୍ରଶ୍ନାନାମ୍ ଉତ୍ତରାଣି ଏକପଦେନ ଲିଖତ। ପ୍ରଶ୍ନ ଗୁଡ଼ିକର ଉତ୍ତର ଏକ ପଦରେ ଲେଖ। ବ୍ୟସନିନଃ କିଂ ନଶ୍ୟତି? ବ୍ୟସନିନଃ ବିଦ୍ୟାଫलं ନଶ୍ୟତି। କସ୍ୟ ୟଶଃ ନଶ୍ୟତି? ଲୁବ୍ଧସ୍ୟ ୟଶଃ ନଶ୍ୟତି। ମଧୁମକ୍ଷିକା କିଂ ଜନୟତି? ମଧୁମକ୍ଷିକା ମାଧୁର୍ଯ୍ୟं ଜନୟତି। ଘ ନମ୍ବର କ'ଣ ଦେଲା କି ମଧୁରସୂକ୍ତରସଂ କେ ସୃଜନ୍ତି? ମଧୁରସୂକ୍ତରସଂ ସନ୍ତଃ ସୃଜନ୍ତି। ଅର୍ଥିନଃ କେଭ୍ୟଃ ବିମୁଖା ନ ୟାନ୍ତି? ମହୀରୁହେଭ୍ୟଃ। ଅର୍ଥିନଃ ମହୀରୁହେଭ୍ୟଃ ବିମୁଖା ନ ୟାନ୍ତି। 4 ନମ୍ବର କ'ଣ ଦେଉଛି ଦେଖିବା। ଅଧୋଲିଖିତ ତଦ୍ଭବ ଶବ୍ଦାନାଂ କୃତେ ପାଠାତ୍ ଚିତ୍ୱା ସଂସ୍କୃତପଦାନି ଲିଖତ। ତାହେଲେ ଏ ଯେଉଁ ଆମର ଯେଉଁ ତଦ୍ଭବ ଶବ୍ଦ ଗୁଡ଼ିକ ଅଛି, ପାଠରେ ୟାର ସମାନ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ଏଠାରେ ଲେଖିବା। ଯେମିତି କଞ୍ଜୁସ ହେଉଛି କୃପଣ, ଯେମିତି କଡ଼ୱା କଟୁକମ୍, ପୁଞ୍ଜ ପୁଚ୍ଛଃ, ଲୋଭୀ ଲୁବ୍ଧଃ, ମଧୁମକ୍ଷୀ ମଧୁମକ୍ଷିକା, ତିନକା ତୃଣମ୍। 5 ନମ୍ବର କ'ଣ ଦେଲା କି ଅଧୋଲିଖିତେଷୁ ବାକ୍ୟେଷୁ କର୍ତ୍ତୃପଦଂ କ୍ରିୟାପଦଂ ଚ ଚିତ୍ୱା ଲିଖତ। ତାହେଲେ ବାକ୍ୟରୁ କର୍ତ୍ତା ଏବଂ କ୍ରିୟା ଲେଖିବ। ଯେମିତି ଦେଇଛି ଆମକୁ ଗୋଟେ ଉଦାହରଣ, ସନ୍ତଃ ମଧୁରସୂକ୍ତରସଂ ସୃଜନ୍ତି। କର୍ତ୍ତା ଆମର ସନ୍ତଃ, ସୃଜନ୍ତି ଅର୍ଥ ହେଉଛି କ'ଣ? କୁହନ୍ତି ବା ବୋଲନ୍ତି, ଆମେ ଯେଉଁଟା କହୁଛେ। ତାହେଲେ କରେ କ'ଣ ଦେଉଛି? ନିର୍ଗୁଣଂ ପ୍ରାପ୍ୟ ଭବନ୍ତି ଦୋଷାଃ। ତାହେଲେ ଏଠାରେ କର୍ତ୍ତା କିଏ ଆମର? ଦୋଷାଃ। କ୍ରିୟା ହେଉଛି ଭବନ୍ତି। ଖରେ ଗୁଣଙ୍ଗେଷୁ ଗୁଣାଃ ଭବନ୍ତି। ତାହେଲେ ଏଠି କର୍ତ୍ତା ହେଉଛି ଆମର ଗୁଣାଃ, ଭବନ୍ତି ହେଉଛି କ୍ରିୟା। ଗ ଅଛି ମଧୁମକ୍ଷିକା ମାଧୁର୍ଯ୍ୟଂ ଜନୟତି। ମଧୁମକ୍ଷିକା ଆମର କର୍ତ୍ତା, କ୍ରିୟା ହେଉଛି ଜନୟତି। ସେମିତି ପିଶୁନସ୍ୟ ମୈତ୍ରୀ ୟଶଃ ନାଶ୍ୟତି। ମୈତ୍ରୀ ହେଉଛି ଆମର କର୍ତ୍ତା, ନାଶ୍ୟତି ଅର୍ଥ ହେଉଛି ଆମର କ'ଣ? କ୍ରିୟା। ନଦ୍ୟଃ ସମୁଦ୍ରମାସାଦ୍ୟ ଅପେୟାଃ ଭବନ୍ତି। ଏଠି ଆମର କ'ଣ ହେଉଛି? ନଦ୍ୟଃ ରହୁଛି ଆମର କର୍ତ୍ତା, ଭବନ୍ତି ହେଉଛି ଆମର କ୍ରିୟା। ଏ 6 ନମ୍ବର କ'ଣ ଥିଲା କି ରେଖାଙ୍କିତାନି ପଦାନି ଆଦୃତ୍ୟ ପ୍ରଶ୍ନ ନିର୍ମାଣ କୁରୁତ। ତାହେଲେ ରେଖାଙ୍କିତାନି, ଯେଉଁ ଶବ୍ଦର ତଳେ ଗାର ଦିଆଯାଇଛି ତାକୁ କ'ଣ କର? ପ୍ରଶ୍ନ ନିର୍ମାଣ କର ସେ ଶବ୍ଦକୁ ଆଧାର କରି। କରେ କ'ଣ ଦେଲା? ଗୁଣାଃ ଗୁଣଗେଷୁ ଗୁଣାଃ ଭବନ୍ତି। ଗୁଣାଃ ତାହେଲେ କ'ଣ ହେବ? ଗୁଣାଃ ଗୁଣଗେଷୁ ଗୁଣାଃ ଭବନ୍ତି। ଗୁଣୀ ବ୍ୟକ୍ତି ବା ବିଦ୍ୱାନ ବ୍ୟକ୍ତିମାନଙ୍କ ପାଖରେ ଥିଲେ ସେ ଗୁଣ ହୋଇଥାଏ। ତାହେଲେ କିଏ ଥିଲେ? ଗୁଣ ଥିଲେ। କ'ଣ ହେବ? କେ। ବୁଝିପାରୁଛ? ଖ ଥିଲା ନଦ୍ୟଃ ସୁସ୍ୱାଦୁତୟା ଭବନ୍ତି। ନଦ୍ୟଃ ଆମର କ'ଣ ହେଉଛି? ନଦୀ ଗୁଡ଼ିକ ବୁଝାଉଛି। ତାହେଲେ ନଦୀ ହେଉଛି ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗରେ କ'ଣ ବସିବ? କା। କା କେ କାହା। ସେମିତି କାହା ବସିବ। ଗ ନମ୍ବର କ'ଣ ଦେଲା କି ଲୁବ୍ଧସ୍ୟ ୟଶଃ ନଶ୍ୟତି। ଲୋଭୀର ଖ୍ୟାତି, ପ୍ରସିଦ୍ଧି, ଯଶ ନଷ୍ଟ ହୋଇଯାଇଥାଏ। ତାହେଲେ କ'ଣ ହେବ? କସ୍ୟ। କାହାର? କସ୍ୟ ହେବ ନା। ମଧୁମକ୍ଷିକା ମାଧୁର୍ଯ୍ୟಂ ଜନୟତି। ମଧୁମକ୍ଷିକା କା। ତସ୍ୟ ମୂର୍ଧନି ତିଷ୍ଠତି ବାସଃ। ତସ୍ୟ କୁତ୍ର ହେବ, କିମର୍ଥಂ ବି ହେବ। ବୁଝିପାରୁଛ? ଉଦାହରଣ ଅନୁସାରଂ ପଦାନି ପୃଥକ୍ କୁରୁତ। ତାହେଲେ ଉଦାହରଣ ଅନୁସାରେ ପଦଟିକୁ କ'ଣ କରିବ? ପୃଥକ କରିବ। ଯେମିତି ସମୁଦ୍ରମ ଆସାଦ୍ୟ, ସମୁଦ୍ରମ ପ୍ଲସ୍ ଆସାଦ୍ୟ ସମୁଦ୍ରମ ଆସାଦ୍ୟ ହେଲା। ସେମିତି କ'ଣ କରିବ? ମାଧୁର୍ଯ୍ୟମ ଏବ ଦେଇଛି, ମାଧୁର୍ଯ୍ୟମ ପ୍ଲସ୍ ଏବ ମାଧୁର୍ଯ୍ୟମ ଏବ।
ଅଳ୍ପಂ ପ୍ଲସ୍ ଏବ ଅଳ୍ପମେବ, ସର୍ବಂ ପ୍ଲସ୍ ଏବ ସର୍ବମେବ, ଦୈବಂ ପ୍ଲସ୍ ଏବ ଦୈବମେବ, ମହାତ୍ମାନಂ ପ୍ଲସ୍ ଉକ୍ତିଃ ମହାତ୍ମାନମୁକ୍ତିଃ, ବିପଦାಂ ପ୍ଲସ୍ ଆଦାବେବ ବିପଦାମାଦାବେବ। ତାହେଲେ ପିଲାମାନେ, ଆଜିର ଚାପ୍ଟର ଡିସ୍କସନ୍ ସରିଲା, କୋଶ୍ଚିନ୍ ଆନ୍ସର୍ ସରିଲା। ତାହେଲେ ଚାଲ ଆମେ ଯୋଗ୍ୟତା ବିସ୍ତାର ପଢ଼ିବା। योग्यता विस्तार କ'ଣ ଦେଲା कि प्रस्तुत पाठ में महापुरुषों की प्रकृति, गुणियों की प्रशंसा, सज्जनों की वाणी, साहित्य संगीत कला की महत्ता, चुगलखोरों की दोस्ती से होने वाली हानि, स्त्रियों की प्रसन्न रहने में सबकी खुशहाली को आलंकारिक भाषा में प्रस्तुत किया गया है। पाठ के श्लोकों के समान अन्य सुभाषितों को भी स्मरण रखें तथा जीवन में उनकी उपादेयता संगति पर विचार करें। येषां न विद्या न तपो न दानं ज्ञानं न शीलं न गुणं न धर्मं ते मर्त्यलोके भुवि भारभूताः मनुष्यरूपेण मृगाश्चरन्ति। ତାହେଲେ ପିଲାମାନେ, ଏ ଶ୍ଲୋକରୁ ଆମେ କ'ଣ ବୁଝିଲେ କି ୟେଷାଂ ଯାହା ପାଖରେ, ନ ବିଦ୍ୟା ବିଦ୍ୟା ନାହିଁ, ତପସ୍ୟା ନାହିଁ, ଦାନ ନାହିଁ, ଜ୍ଞାନ ନାହିଁ, ଶାଳୀନତା ନାହିଁ, ଗୁଣ ନାହିଁ ଏବଂ ଧର୍ମ ନାହିଁ, ତେ ସେମାନେ ମର୍ତ୍ତ୍ୟଲୋକେ ଭୁବି ଭାରଭୂତା, ମର୍ତ୍ତ୍ୟଲୋକରେ ଭାର ସଦୃଶ ହୋଇଥାନ୍ତି। ମନୁଷ୍ୟ ରୂପରେ ମୃଗାଶ୍ଚରନ୍ତି, ମୃଗ ପ୍ଲସ୍ ଆଶ୍ଚରନ୍ତି ମୃଗାଶ୍ଚରନ୍ତି, ତାହେଲେ ମନୁଷ୍ୟ ରୂପରେ ରହି ମଧ୍ୟ ପଶୁ ସମାନ ହୋଇଥାନ୍ତି, ପଶୁ ସମାନ ହୋଇଥାନ୍ତି ଏବଂ ପଶୁଙ୍କ ଭଳି ବିଚରଣ ମଧ୍ୟ କରିଥାନ୍ତି। ଖ ନମ୍ବର ଦେଖ, ଗୁଣାଃ ପୂଜାସ୍ଥାନଂ ଗୁଣୀଷୁ ନ ଚ ଲିଙ୍ଗ ନ ଚ ବୟଂ। ବୁଝିପାରିଲ? ତାହେଲେ ଗୁଣାଃ ପୂଜାସ୍ଥାନଂ ଗୁଣୀଷୁ ନ ଚ ଲିଙ୍ଗ ନ ଚ ବୟଂର ଅର୍ଥ ହେଉଛି, ଗୁଣାଃ ପୂଜାସ୍ଥାନଂ ଗୁଣେଷୁ ନ ଚ ଲିଙ୍ଗ ନ ଚ ବୟଂ। ତାହେଲେ ଏହାର ଅର୍ଥ ହେଉଛି କି ଗୁଣ ବା ବିଦ୍ୟା କ'ଣ ହେଇଥାଏ? ସବୁବେଳେ ପୂଜନୀୟ ହୋଇଥାଏ, ବା ଯେଉଁ ବ୍ୟକ୍ତି ପାଖରେ ବିଦ୍ୟା ଥାଏ ବା ଯିଏ ବିଦ୍ୱାନ ହେଇଥାଏ, ଯିଏ ଗୁଣବାନ ହେଇଥାଏ, ସେ ସବୁବେଳେ ପୂଜନୀୟ ହୋଇଥାଏ ଏବଂ ସମ୍ମାନନୀୟ ହୋଇଥାଏ। ଏବଂ ସେଠାରେ ନା ଲିଙ୍ଗ ନା ଆୟୁ ବା ତା'ର ବୟସ ଦେଖାଯାଇଥାଏ। ତାହେଲେ ଘରେ କ'ଣ ଦେଲା? ନ୍ୟାୟାତ୍ ପଥଃ ପ୍ରବିଚଲନ୍ତି ପଦଂ ଧୀରା। ତାହେଲେ ଦେଖ କ'ଣ ଏହାର ଅର୍ଥ ରହୁଛି। ଏହାର ଅର୍ଥ ହେଉଛି ଧୀରାହା, ଧୀରା ମିନ୍ସ ଅର୍ଥ ଆମର କ'ଣ? ଧୈର୍ଯ୍ୟବାନ ବ୍ୟକ୍ତି। ତାହେଲେ ଧୈର୍ଯ୍ୟବାନ ବ୍ୟକ୍ତି ଯେତେବେଳେ ନ୍ୟାୟର ପଥରେ ଚାଲିଥାନ୍ତି, ସେ କେବେ ବି ବିଚଳିତ ହୁଅନ୍ତି ନାହିଁ। ଘ ନମ୍ବର କ'ଣ ଦେଲା କି ଦୁର୍ଜନଃ ପରିହର୍ତ୍ତବ୍ୟୋ ବିଦ୍ୟାୟାଃ ଅଲଙ୍କୃତୋପି ସନ୍। ତାହେଲେ ଏହାର ଅର୍ଥ ଦେଖ, ଏହାର ଅର୍ଥ ହେଉଛି ବିଦ୍ୟା ଦ୍ୱାରା ଅଳଙ୍କୃତ ହେଲେ ମଧ୍ୟ ଦୁର୍ଜନ ବ୍ୟକ୍ତି ଠାରୁ ଦୂରୀ ବା ଦୂରରେ ରହିବା ଦରକାର। କଣ ଦେଲା କି ନ ପ୍ରାଣାନ୍ତେ ପ୍ରକୃତି ବିକୃତିର୍ଜାୟତେ ଚ୍ୟୁତମାନମ ମାନମ। ତାହେଲେ ଏହାର ଅର୍ଥ କ'ଣ ଅଛି କି ଯେଉଁ ବ୍ୟକ୍ତି ସଜ୍ଜନ ବ୍ୟକ୍ତି ବା ଭଲ ବ୍ୟକ୍ତି ହୋଇଥାନ୍ତି, ସେମାନଙ୍କର ମୃତ୍ୟୁ ପରେ ବି ଲୋକମାନେ ତାଙ୍କୁ ମନେ ରଖିଥାନ୍ତି ଏବଂ ତାଙ୍କୁ କ'ଣ କରନ୍ତି, ଆଦର ସତ୍କାର ମଧ୍ୟ କରିଥାନ୍ତି। ଚରେ କ'ଣ ଦେଲା? ଉଦୟ ସବିତା ରକ୍ତ ରକ୍ତଶ୍ଚାସ୍ତଙ୍ଗତେ ତଥା ଉଦିତ ସବିତା ତାମ୍ରସ୍ତାମ୍ର ଏବାସ୍ତମେତି ଚ ସପ୍ତତ୍ୟୌ ଚ ବିପତ୍ତୌ ଚ ମହତାମେକ ରୂପତା। ହେଲେ ଅର୍ଥ ଏହାର କ'ଣ ହେଉଛି? ଯେମିତି ସୂର୍ଯ୍ୟ ଉଦୟ ସମୟରେ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ସୂର୍ଯ୍ୟର ରଙ୍ଗ ଲାଲ ହୋଇଯାଇଥାଏ ଏବଂ ସୂର୍ଯ୍ୟର କହିଲା ଭଳି ରଙ୍ଗ ସମାନ ଥାଏ, ସେହିଭଳି ମହାନ ବ୍ୟକ୍ତିମାନେ ସମ୍ପତ୍ତି ଧନର ଆଧିପତ୍ୟରେ ଏବଂ ବିପତ୍ତି ସମୟରେ ମଧ୍ୟ ସମାନ ହୋଇଥାନ୍ତି। उपरोक्त सुभाषितों को अंशों को पढ़कर स्वयं समझने का प्रयत्न करें तथा संस्कृत एवं अन्य भारतीय भाषाओं के सुभाषितों का संग्रह करें। गुणकेषु गुणाः भवन्ति। इस पंक्ति में विसर्ग संधि के नियम में गुणाः के विसर्ग का दोनों बार लोप हुआ है। संधि के बिना पंक्ति गुणाः गुणकेषु गुणाः भवन्ति होगी। ତାହେଲେ ଆଜିର ଚାପ୍ଟର ତୁମର ଆଜି ଶେଷ ହୋଇଯାଇଛି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ତାହେଲେ thank you.